ଟେନସନ୍_ଦେଉଛି_ମୋବାଇଲ୍_ନେଟୱର୍କ। ଦୃଶ୍ୟ ନମ୍ବର 1, ଗଛ ଉପରେ ମୋବାଇଲ ଧରି ନେଟୱର୍କ ଖୋଜୁଛନ୍ତି ଲୋକ। ଦୃଶ୍ୟ ନମ୍ବର 2, ସ୍କୁଲ ଛାଡ଼ି ଗଛ ମୂଳେ ଅନଲାଇନ୍ କାମ କରୁଛନ୍ତି ଶିକ୍ଷକ। ଛାତ୍ରଛାତ୍ରୀଙ୍କର ଆଧାର ଓ ଅପାର ପଞ୍ଜୀକରଣ କରୁଛନ୍ତି। ନେଟୱର୍କ ନଥିବାରୁ ଏମିତି ଅସୁବିଧା। ହାଇଟେକ୍ ଯୁଗରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜାମଯୁରୀ ଗାଁ ଲୋକଙ୍କ ପାଇଁ ମୋବାଇଲ ନେଟୱର୍କ ଆଜି ବି ଅପହଞ୍ଚ। ଗାଁର ଏମୁଣ୍ଡରୁ ସେମୁଣ୍ଡ, ଘର ଭିତରେ ବାହାରେ ଯୁଆଡ଼େ ବୁଲିଲେ ନୋ ନେଟୱର୍କ। ଏକମାତ୍ର ଭରସା ଏହି ଝଙ୍କାଳିଆ ତେନ୍ତୁଳି ଗଛ। ଉପରକୁ ଚଢ଼ିଲେ ସିଗ୍ନାଲ ମିଳିଯାଏ। ସେଥିପାଇଁ ଗଛ ଉପରେ ବସି ରହୁଛନ୍ତି ଗାଁର ଯୁବକମାନେ। ସେଇଠି କିଏ ସମ୍ପର୍କୀୟଙ୍କ ସହ ଭଲମନ୍ଦ କଥା ହେଉଛି ତ କିଏ ଅନଲାଇନ୍ କାମ ଓ ସୋସିଆଲ ମିଡିଆ ଦେଖିଥାନ୍ତି। ନହେଲେ 10 କିଲୋମିଟର ଗଲେ ସିଗ୍ନାଲ ଆସୁଛି।
କାଣା ଏମର୍ଜେନ୍ସି ଥିଲେ ଫଟୋଟେ ପଠାମୁ ବୋଇଲେ ବି ନି ହୁଏ କି କେନ୍ ଆଧାର କାର୍ଡ଼ ଡକୁମେଣ୍ଟ କାଣା ପଠେଇ ମଗନ ବୋଲସନ୍ କଲେଜ ବାଲେ ଯେ ନି ପଠେଇ ହୁଏ ସାର୍। କଥା ହେବାର୍ ଲାଗି ସାର୍ ଗୁଟେ ହାତେ ଗଛକେ ଧରିଥିବା, ଗୁଟେ ହାତେ ଫୋନ୍କେ ଧରିକରି କଥା ହେବାର୍କେ ପଡ଼୍ସି।
ଦେଶର ହାଲଚାଲ ଜାନବାର ଅଛି, ଅନେକ ଜିନିଷ ଦେଖବାର ଅଛି। ଫେସବୁକ୍, ହ୍ୱାଟ୍ସଅପ୍ ସବୁ ଦେଖବାର୍ ଲାଗି ପିଲାମାନେ ଏଥର ଗଛକେ ଚଘିକି ଦେଖୁଛନ୍। ନେଟୱାର୍କ ତ ଟୋଟାଲି ନି। ପ୍ରଶାସନକେ, ଆମ କଲେକ୍ଟରକେ ବି ଲେଖିକିରି ଜଣାନୁ, ଶୁଣବାର୍ ବି ନି।
ବେଲପଡ଼ା ବ୍ଲକ ସଦର ମହକୁମାରୁ ଜାମଜୁରୀ ଗାଁ ମାତ୍ର 18 କିଲୋମିଟର। ତଥାପି ଏମିତି ଅସୁବିଧା। ବିଶେଷ ପ୍ରଭାବିତ ହେଉଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ନେଟୱର୍କ ନଥିବାରୁ ପିଲାଙ୍କର ଆଧାର ଓ ଅପାର ଆଇଡି ପଞ୍ଜୀକରଣରେ ଅସୁବିଧା ହେଉଛି। ପାଠପଢ଼ା ଛାଡ଼ି ତେନ୍ତୁଳି ଗଛ ମୂଳେ ବସୁଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ। ଗାଁରେ କେହି ଗଛ ଉପରେ ଚଢ଼ି ହଟସ୍ପଟ ଦେଲେ ମୋବାଇଲରୁ ଅନଲାଇନ୍ କାମ ହେଉଛି। ବିଜେଡି ସରକାର ଅମଳରେ ଉତ୍ତମ ସ୍କୁଲ ଭାବରେ ପୁରସ୍କୃତ ହୋଇଥିଲା ଏହି ସ୍କୁଲ। ସେଇ ଗାଁରେ ନେଟୱର୍କ ଇସ୍ୟୁ ସହ ସ୍କୁଲରେ ବି ଅନେକ ସମସ୍ୟା ରହିଛି। ଆବଶ୍ୟକ କ୍ଲାସରୁମ୍ ନଥିବାରୁ ଗୋଟିଏ ଶ୍ରେଣୀରେ ବସି ପାଠ ପଢୁଛନ୍ତି ଚାରିଟି ଶ୍ରେଣୀର ପିଲା।
ଆଜ 2024 ମସିହାରେ ଏଇ ନେଟୱାର୍କ ଲାଗି ଏତେ ଗୁଲଗୁଲା ହଉଛୁ ଆମେ, ଯେନ୍ଟାକି କହି ନି ହୁଏ। କୌଣସି କାମ ଗୋଟେ ଅପଡେସନ୍ କରବା ଲାଗି ହେଲେ ଆମେ ପୁରା ଏଇଟା ତ ଦୀର୍ଘ 8 ଦିନ 10 ଦିନ ହେଲାନ ଇନେ ଘାଟି ହଉଛୁ ଆପାର ଆଇଡି ୟୁଡାଇସ୍ ପ୍ଲସ୍ ଥି। ପାଠ ପଢ଼ା କେତେବେଲେ ହେବା?
ଟାୱାର ନିନ ଯେ ଆଜ୍ଞା ମାନେ ଗୋଟେ ସେ ତେତେଲ ଗଛ ନକେ ଯାଇକରି ସେନ ହଟସ୍ପଟ କନେକ୍ଟ କରୁଛନ୍, ଗଛ ଉପରକେ ପିଲାମାନକେ ଡାକିକରି ଚଢ଼ଉଛନ୍। ଛୁଆମାନକେ ପଢ଼ାବାକେ ବି ବହୁତ ଅସୁବିଧା ହଉଛେ। 8ଟା କ୍ଲାସ୍ ଅଛେ, ଆଜ୍ଞା ମାନେ ପଢ଼ାଲେ କାଁ କରବେ? ସେ ଜାଗା ତ ସେ ଛୁଆମାନକେ ନେଇ ହେଇପାରବାର୍।
କେବଳ ଜାମଜୁରୀ ନୁହେଁ, ଆଖପାଖର ଘଘରା, ଚିକିଲି, ପଣ୍ଡକିମାଳ, କଦଳୀ ସହ ଅନ୍ୟ ଅଞ୍ଚଳବାସୀ ମୋବାଇଲ ନେଟୱର୍କ ନଥିବାରୁ ସମାନ ଦଶା ଭୋଗୁଛନ୍ତି।
ମୋବାଇଲ ନେଟୱର୍କ ପାଇଁ ଗାଁ ଲୋକଙ୍କ ଚିନ୍ତା, ଯାହା ପାଇଁ ପିଲାଠୁ ବୁଢ଼ା ଗଛ ଉପରେ ଭରସା କରୁଛନ୍ତି ଏବଂ ଏ ନେଇକି ଅଭିଯୋଗ କଲା ପରେ ମଧ୍ୟ ଘଟଣାର ସମାଧାନ ହୋଇପାରୁନି, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ତେବେ ଏହାର କେତେ ସମାଧାନ ହେଉଛି ତାକୁ ନେଇ ଅପେକ୍ଷା। ପାଟନାଗଡ଼ରୁ କରୁଣାକର ବୁଡ଼େ, ଓଟିଭି।